Please subscribe our channel, The Kalinga Samachar. Sundargarh ଜିଲ୍ଲା ରାଜଗାଙ୍ଗପୁରଠାରେ ଜିଲ୍ଲାର ଟାଣୁଆ ଆଦିବାସୀ ନେତା, ପୂର୍ବତନ ଏମ୍ପି ତଥା ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ଉପସ୍ଥିତିରେ ଏବଂ ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ନାଚ ଗୀତ ଅତି ଧୁମଧାମରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 104ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବ ସଭାରେ ମଙ୍ଗଳା କିଷାନଙ୍କର ସମସ୍ତ ବିଜେଡି ନେତା ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଥିଲେ। ଏହି ଉତ୍ସବରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 104ତମ ଜନ୍ମଦିବସ ପାଇଁ ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ହଜାର ହଜାର ଦଳୀୟ କର୍ମୀ ଉପସ୍ଥିତ ହୋଇଥିଲେ। ଜିଲ୍ଲାର ଟାଣୁଆ ଆଦିବାସୀ ନେତା ମଙ୍ଗଳା କିଷାନ ପୂଜାର୍ଚ୍ଚନା କରିବା ସହିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଏହାପରେ ଟାଉନ ବିଜେଡି ସଭାପତି ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ସାଙ୍ଗକୁ ବିଭିନ୍ନ ଗ୍ରାମରୁ ଆସିଥିବା ମହିଳା ସଂଗଠନର ନାଚ ଗୀତରେ ଏକ ବିରାଟ ରାଲି ସହ ପରିକ୍ରମା କରିଥିଲେ। ଏହି ସଭାରେ ଅଶୋକ ସାହୁ ମଞ୍ଚ ପରିଚାଳନା କରିଥିଲେ। କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ବିଜୁ ଦଳୀୟ କର୍ମୀ ଏହି ସଭାରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ବିଜୁବାବୁଙ୍କର ପ୍ରବାଦ ପୁରୁଷ, ସେ ଓଡ଼ିଶା, ଆଧୁନିକ ଓଡ଼ିଶାର ନିର୍ମାତା। ଆଜି ତାଙ୍କର 104ତମ ଜନ୍ମ ଜୟନ୍ତୀରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇଟା ଗୋଟେ ବୈଠକ ହେଇଥିଲା ଏବଂ ଏକ ବିରାଟ ମୋଟର ସାଇକେଲ ର୍ୟାଲିରେ ଆମେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲୁ, ଯାହା ଆପଣମାନେ ଦେଖିଥିଲେ। ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ର୍ୟାଲିରେ ଆସିଲା ଏବଂ ଆମର କମ୍ୟୁନିଟି ସେଣ୍ଟରରେ ସାଧାରଣ ସଭା ହେଲା। ସେ ସଭାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଶପଥ ପାଠ କରାଗଲା। ବିଜୁ ବାବୁଙ୍କର ନୀତି ଆଦର୍ଶ, ନବୀନ ବାବୁଙ୍କର ନୀତି ଆଦର୍ଶକୁ ପାଥେୟ କରିକି ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛୁ। ମଙ୍ଗଳା ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ବିଜୁ ଜନତା ଦଳର ମଜବୁତ ସଂଗଠନ ପାଇଁ ଆମେ ଆଉ ଥରେ ନିଶ୍ଚିତ ଭାବରେ ଘରେ ଘରେ ଯେଉଁ ଆମର 64,700 ମେମ୍ବରସିପ୍ ହେଇଛି, ସେମାନଙ୍କ ପାଖକୁ ଯିବୁ। ସେମାନଙ୍କ ସହିତ ମିଳିମିଶିକି ଆଗାମୀ ଦିନରେ ବିଜୁ ଜନତା ଦଳକୁ ସଶକ୍ତ କରାଇବୁ, ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରାଇବୁ।
ଆଜି ଆଶାତୀତରୁ ବେଶୀ ଲୋକ ଥିଲେ। ୟା ଆଗାମୀ ନିର୍ବାଚନରେ ୟାର କିଛି ଫଳ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ଲୋକମାନଙ୍କର ଆଜି ଯେଉଁ ଉତ୍କଣ୍ଠା ଆପଣମାନେ ଦେଖିଲେ, ସେ ଉତ୍କଣ୍ଠାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଯେଉଁ ଭୁଲ ସାଧାରଣ ନିର୍ବାଚନରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ କରିଛନ୍ତି, ସେମାନେ ଅନୁତପ୍ତ ମଧ୍ୟ ଅଛନ୍ତି ଏବଂ ତାକୁ ସୁଧାରିବା ପାଇଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ କରିବ, ସେ ଆଶା ନେଇକି ଆମେ କାମ କରିବୁ।
ଆପଣଙ୍କ ନିଜସ୍ୱ ମନ୍ତବ୍ୟ?
ମୋର ନିଜସ୍ୱ ମନ୍ତବ୍ୟ ହେଲା, ସମସ୍ତେ ମିଳିମିଶି ବିଜୁ ଜନତା ଦଳରେ କାମ କରିବା।
ବିଜୁବାବୁଙ୍କର ଦଳ ତରଫରୁ ମଧ୍ୟ ଆଜି ରାଜଗାଙ୍ଗପୁରଠାରେ ବିଜୁବାବୁଙ୍କର ଜନ୍ମ ଦିବସ ଏବଂ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଉତ୍ସବ ରୂପରେ ପାଳନ କରାଯାଉଛି। ବିଜୁବାବୁ କେବଳ ଓଡ଼ିଶାର ନେତା ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ସେ ଯେତେ ନେତା ଥିଲେ ଭାରତବର୍ଷର, ସବୁ ନେତାମାନଙ୍କର ବାର୍ତ୍ତା ଭାରତବର୍ଷରେ ପ୍ରତ୍ୟେକ ନେତାଙ୍କ ପାଖରେ ପହଞ୍ଚାଉଥିଲେ। ଦିଲ୍ଲୀରୁ ବମ୍ବେ, ଦିଲ୍ଲୀରୁ କଲିକତା, ଦିଲ୍ଲୀରୁ ଅହମ୍ମଦାବାଦ, ଏପରି ସମସ୍ତ ସହରକୁ, ସହରରେ ଥିବା ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି କରି ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ସ୍ୱାଧୀନତାର ଆନ୍ଦୋଳନର ବାର୍ତ୍ତା ଏବଂ ପ୍ରୋଗ୍ରାମ, ବିଶେଷ କରିକି ପ୍ରୋଗ୍ରାମ ପହଞ୍ଚାଇବାରେ ବିଜୁବାବୁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଆଜି ସେତେବେଳର ନେତା ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଦେଶ ସ୍ୱାଧୀନତା ହେଲା ପରେ ଜାମ୍ମୁ କାଶ୍ମୀରରେ ଏକ ସମସ୍ୟା ସୃଷ୍ଟି ହେଇଥିଲା, ସେତେବେଳେ ବିଜୁ ବାବୁ ନିଜର ବିମାନ ଯୋଗେ, କଳିଙ୍ଗ ଏୟାରଲାଇନ୍ସ ଯୋଗେ ସେ ସୈନ୍ୟମାନଙ୍କୁ ଶ୍ରୀନଗରରେ ପହଞ୍ଚାଇଥିଲେ ଏବଂ ଆଜି ଜାମ୍ମୁ କାଶ୍ମୀର ଭାରତବର୍ଷ ସହିତ ଅଛି। ଏଇଟା ଇତିହାସରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇନାହିଁ, କିନ୍ତୁ ଏହା ସତ୍ୟ ଅଟେ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।